ବେଶୀ ଘୋଟାଲା ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ, ଆଉ ଏଇଟା ଚାକିରି ଦୁର୍ନୀତିଟା ମୋହନ ମାଝୀ ସରକାର ପ୍ରମୁଖ ଏହାର ହେଉଛି ବର୍ତ୍ତମାନ ବେଶୀ ଚାଲିଛି। ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ପ୍ରମୋଟ କରାଉଛନ୍ତି। ଇଜି ମନି କମେଇବାରେ ଗୋଟେ ବଡ଼ ମାଧ୍ୟମ ପାଲଟିଛି। ଆପଣ ଦେଖନ୍ତୁ, ଓଡ଼ିଶା ସେମାନେ ବର୍ଡର କ୍ରସ୍ କଲା ପରେ ଏ ଘଟଣା ତାଙ୍କ ମାଧ୍ୟମରୁ ତାଙ୍କର ଯେତେବେଳେ ମୂଲଚାଲ ହେଲା, ସେମାନେ କହିଲେ ଯେ ସାର୍ଟିଫିକେଟ୍ ଦିଅ। ଏମାନେ 10 ଲକ୍ଷ ଟଙ୍କା ଲେଖା ପିଲା ସବୁ ଦେଇଛନ୍ତି। ଯେତେବେଳେ କହିଲେ ସାର୍ଟିଫିକେଟ୍ ଦିଅ, ପିଲାମାନେ ଅମଙ୍ଗ ହେଲେ, ଆମେ ସାର୍ଟିଫିକେଟ୍ ଦେବୁ, ଆଜି କ'ଣ ଅସୁବିଧା ହେବ? ତାପରେ ତତ୍କାଳୀନ ସେ ସମୟରେ ଜଣେ ପିଲାମାନଙ୍କର ଶୁଭେଚ୍ଛୁ ହିସାବରେ ଜଣେ ଲୋକ ଏ ଜିନିଷକୁ ଜଣାଇଲା ପରେ ଏ ଜିନିଷ ଉପରେ ତତ୍ପର ହେଲା ଓଡ଼ିଶା ପୁଲିସ ଏବଂ ଆନ୍ଧ୍ରପୋଲିସ। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆନ୍ଧ୍ରପୋଲିସକୁ, ଏ ଘୋଟାଲାକୁ ପ୍ରଥମେ ସେ ଉଜାଗର କଲେ। ଓଡିଶା ପୋଲିସର କୌଣସି ତା ଦେହର ହସ୍ତକ୍ଷେପ ପରେ ହେଲା। ଓଡିଶା ପୋଲିସ କୋଉ ଆଧାର କହିପାରିବ ଯେ ଆମେ କଲୁ ଏ ଘଟଣାକୁ? ଆନ୍ଧ୍ରପ୍ରଦେଶ ପୁଲିସ ଏହାକୁ ପ୍ରଥମ ଉଜାଗର କରିଛି। ଓଡ଼ିଶା ସରକାର, ଓଡ଼ିଶା ପୁଲିସ, କ୍ରାଇମବ୍ରାଞ୍ଚ, ଗୁଇନ୍ଦା ବିଭାଗ ସବୁ ଏଥିରେ ସବୁ ଏ ଘଟଣାରେ ସାମିଲ ଅଛନ୍ତି। ପୁରା ଜଳଜଳି କରି ଦେଖାଯାଉଛି ଏ ଘଟଣା କୋଉ ପ୍ରକାର ଘଟୁଛି। ଏଟା ଗୋଟେ ଇଜି ମନି କମେଇବାର ଗୋଟେ ଉପାୟ। ଏଠି କେବଳ ମୋହରା ସାଜିଛନ୍ତି ଯେଉଁମାନେ ପିଲା ଏକ୍ଜାମ ଦଉଛନ୍ତି, ଗରିବ ନିରୀହ ପିଲାମାନେ, ଯେଉଁମାନେ ଜମିବାଡ଼ି ବିକ୍ରି କରିକି କିଏ ଚାକିରି ଛୋଟ ମୋଟ ଚାକିରି କରିବେ, ତାଙ୍କ ପେଟ ପୋଷିବେ, କୁଟୁମ୍ବ ପୋଷିବେ। ସେ ସରକାରକୁ ସରକାର ଅନେଇଲା ନାହିଁ। ଏଇଠି ଭାତ ଡାଲମା ଦେଇ ଦେଇକି 5 ଟଙ୍କା ଆହାର କେନ୍ଦ୍ରରେ ତାଙ୍କୁ ଘାରେ ମଲମ ଲଗେଇଲେ ଏବଂ ପିଲାମାନେ କୋଉ ଭଳିଆ ପାଠ ପଢୁଛନ୍ତି, ଯୁବ ଛାତ୍ରଙ୍କର ଏଡ଼େ ବଡ଼ ବଡ଼ ଭାଷଣ ଦଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଆମେ ଆତ୍ମନିର୍ଭର, ଏଇଭଳିଆ ଆତ୍ମନିର୍ଭର ହଉଛନ୍ତି। ଆତ୍ମନିର୍ଭର କିଏ ହଉଛି? ସରକାରଙ୍କର ବଡ଼ ପଣ୍ଡା ମାନେ ହଉଛନ୍ତି, ବଡ଼ ବଡ଼ ଅଫିସର ମାନେ ହଉଛନ୍ତି, ବଡ଼ ବଡ଼ ଦଲାଲ ମାନେ ହଉଛନ୍ତି। କୋଟି କୋଟି ଟଙ୍କା ସେମାନେ କମାଉଛନ୍ତି, ଯାହାଫଳରେ କି ଲକ୍ଷ ଲକ୍ଷ ମେଧାବୀ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଅନ୍ଧାରକୁ ଯାଉଛି। ଯୁବ ଛାତ୍ର କ୍ରାନ୍ତି ସେନା ତରଫରୁ ଆଗାମୀ ଦିନରେ ବିଶାଳ ଆନ୍ଦୋଳନ କରାଯିବ, ଭୁବନେଶ୍ୱରରେ ଘେରାଉ କରାଯିବ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ। ଆମେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଚେତାବନୀ ମଧ୍ୟ ଦେଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯଦି ନଚେତିବେ, ଆପଣ ଦେଖିଥିବେ ଭାରତବର୍ଷ ଆଖପାଖରେ କୋଉ ପ୍ରକାର ଘଟଣା ଘଟୁଛି, ଯୁବ ଛାତ୍ର କେମିତି ତାତୁଛନ୍ତି ଏବଂ ସରକାର କେମିତି ପରିବର୍ତ୍ତନ ହେଉଛି। ପିଲାମାନଙ୍କର ଭବିଷ୍ୟତକୁ ନେଇ ନ ଖେଳନ୍ତୁ ମୋହନ ମାଝୀଙ୍କ ସରକାର। ପିଲାମାନେ ବହୁତ କଷ୍ଟ କରି ପାଠ ପଢୁଛନ୍ତି। କୋଉ ବାପା ମାଙ୍କର ଡକାୟତି ପଇସା ଥିବ ସେମାନେ ପାଠ ପଢିବା ଅଲଗା କଥା। ବହୁତ ଗରିବ ନିରୀହ ପିଲା ସବୁ ପାଠ ପଢୁଛନ୍ତି, ବହୁତ କଷ୍ଟ କରି ସେମାନେ ଚାକିରି ପାଉନାହାନ୍ତି। ଆପଣମାନେ ନିଜେ ଗଣମାଧ୍ୟମ ବନ୍ଧୁମାନଙ୍କୁ ମୁଁ ଧନ୍ୟବାଦ ଜଣେଇବି, ସେମାନେ ସବୁବେଳେ ଦେଖାଉଛନ୍ତି ସରକାର ଆମମାନଙ୍କୁ ନେଇକି ସରକାର। ପିଲାମାନେ ଚାକିରି କଲେ ଦେଶ ରାଜ୍ୟର ନିର୍ମାଣ ହେଉଛି, ଯୁବ ଛାତ୍ରଙ୍କ ଭବିଷ୍ୟତ। ଆପଣ ଯଦି ଏହି ପ୍ରକାର ଭାବେ ସ୍କାଣ୍ଡାଲ କରିବେ, ତାପରେ ବିଭିନ୍ନ ଜିନିଷରେ ସରକାର ଏତେ ପର୍ଯ୍ୟନ୍ତ ସରକାରୀ ତରଫରୁ କୌଣସି ଗୋଟେ ଜଣେ କେହି କହିଲେ ନାହିଁ ଗଣମାଧ୍ୟମକୁ, ନା ମୁଖ୍ୟମନ୍ତ୍ରୀ କହିଲେ। ଆଜି ମୁଖ୍ୟମନ୍ତ୍ରୀ ଗୋଟେ ପ୍ରେସର କହିଛନ୍ତି, ସବୁ ଗଣମାଧ୍ୟମରେ ଶିରୋନାମା ପାଲଟିଛି। ନା ମୁଖ୍ୟମନ୍ତ୍ରୀ କହିଲେ, ନା କ୍ରାଇମବ୍ରାଞ୍ଚର ମୁଖ୍ୟ କହୁଛନ୍ତି, ନା ଗୃହ ବିଭାଗ ସଚିବ କହିଲେ, ନା ହୋମ ଡିପାର୍ଟମେଣ୍ଟର ଆଉ କିଏ ପୁଲିସ ବଡ଼ ଅଫିସର କହୁଛନ୍ତି, ନା ଡିଜି କହୁଛନ୍ତି। ଆମେ କାହାକୁ ବିଶ୍ୱାସ କରିବୁ? ବିଜେପିର ମୁଖପାତ୍ରଙ୍କୁ ବିଶ୍ୱାସ କରିବୁ ନା ସରକାରଙ୍କୁ ବିଶ୍ୱାସ କରିବୁ? କୌଣସି ମୁଁ ଆପଣଙ୍କୁ କହୁଛି, କ୍ରାଇମବ୍ରାଞ୍ଚ ତଦନ୍ତରେ କୌଣସି ଜିନିଷ ସୁଫଳ ନାହିଁ। ପା କ୍ରାଇମବ୍ରାଞ୍ଚ ଧରୁଛନ୍ତି, କ୍ରାଇମବ୍ରାଞ୍ଚ ଲୋକଙ୍କୁ ପୁରା ଅଲଗା ଲୋକ ଧରୁଛନ୍ତି, କ୍ରାଇମବ୍ରାଞ୍ଚ ଭିଜିଲାନ୍ସକୁ ବା ଅଲଗା ଲୋକ ପୁଲିସ ଟଙ୍କା ନେବାର ଧରୁଛନ୍ତି। ଆମେ କ୍ରାଇମବ୍ରାଞ୍ଚର କେମିତି ବିଶ୍ୱାସ କରିବୁ ଯେ ଛୋଟ ଛୋଟ ପିଲାଙ୍କର ଜୀବନକୁ ଭବିଷ୍ୟତକୁ ନଷ୍ଟ କରୁଛନ୍ତି ଏଇମାନେ? ନା, ବିଜେଡି ସରକାର କୋଭିଡ-19 ପରେ ୟାର ଆରମ୍ଭ ହେଇଥିଲା। ଏ ବହୁତ ଦିନର ସ୍କାଣ୍ଡାଲ ଚାଲିଛି। ଆଗରୁ ସମୟ ଥିଲା ଯୋଉ ସମୟରେ ନେତା ମନ୍ତ୍ରୀମାନେ ଯେତେବେଳେ ଥିଲେ, ପିଲାମାନଙ୍କୁ ଅଫିସର ଫଫିସର ମାଧ୍ୟମର ଏଇ ମାଧ୍ୟମ କରିକି ଫୋନ କରିକି ରଖେଇ ଦଉଥିଲେ। ତାପରେ ସ୍କାଣ୍ଡାଲ ଯୋଉ ବୋର୍ଡ ସବୁ ହେଲା, ତାପରେ ବୋର୍ଡ ମାଧ୍ୟମରେ ନିଯୁକ୍ତି ହେଲା, ସେ ପ୍ରୋସେସର ବହୁତ ଦଲାଲ ରହିଲେ, ବହୁ ବଡ଼ ବଡ଼ ଅଫିସର ରହିଲେ, ପଇସା କମେଇବାର ଗୋଟେ ଇଜି ମନି କମେଇବାର ଗୋଟେ ମାଧ୍ୟମ ପାଲଟିଗଲା। କୋଭିଡ ପରେ ଏଟା ଜୋରଦାର ବ୍ୟାପିଲା। ନାଇଁ, ବେଶୀ ଘୋଟାଲା ବର୍ତ୍ତମାନ ମୋହନ ମାଝୀ ସରକାର ଆସିଲା ପରେ, ଆଉ ଏଇଟା ଚାକିରି ଦୁର୍ନୀତିଟା ମୋହନ ମାଝୀ ସରକାର ପ୍ରମୁଖ ଏହାର ହେଉଛି ବର୍ତ୍ତମାନ ବେଶୀ ଚାଲିଛି। ମୋହନ ମାଝୀ ଗଭର୍ଣ୍ଣମେଣ୍ଟ ଏଟାକୁ ପୁରା ପ୍ରମୋଟ କରାଉଛନ୍ତି। ଇଜି ମନି କମେଇବାରେ ଗୋଟେ ବଡ଼ ମାଧ୍ୟମ ପାଲଟିଛି। କିଛି କୌଣସି ପରୀକ୍ଷା ପୂର୍ବରୁ ପରୀକ୍ଷା ପା ସରକାର ପା ଅର୍ଡର ଦେଇଛନ୍ତି, ଅଳ୍ପ ଦିନ ହେଲା ନୋଟିସ୍ ବାହାର କରିଛନ୍ତି। ଓଟିଇଟି ଏକ୍ଜାମ, ସ୍କୁଲ ସବୁ ଏକ୍ଜାମ ଆର୍ଆଇ ଅମିନ ଗଲା ପରେ ପା 5 ଦିନ ପୂର୍ବରୁ ନୋଟିସ୍ ବାହାରୁଛି। କେତେ ଦିନ ହେଲା 14 ପରେ କ'ଣ କ'ଣ ହେଇଛି, ତାପରେ ଆପଣ ବାହାର କରନ୍ତୁ। ଏ ରିପୋର୍ଟଟା କ'ଣ ପାଇଁ 2ଟା ଏକ୍ଜାମ ଗଲା ପରେ କ୍ୟାନସଲ ହେଲା ପରେ ବାହାର କଲେ ନାହିଁ ସରକାର? ସରକାର କ'ଣ ନା ଆମର କୌଣସି ବିଶ୍ୱାସ ନାହିଁ। ରାଜ୍ୟ ସରକାରଙ୍କର ଯଦି ନିଜର ସ୍ୱଚ୍ଛତା ପ୍ରତିପାଦନ କରିବାକୁ ଚାହୁଁଛନ୍ତି, ସେ ସିବିଆଇକୁ ଦେଇଦିଅନ୍ତୁ। ସିବିଆଇ ମାଧ୍ୟମରେ ତଦନ୍ତ ହଉ, ବଡ଼ ଆକାରରେ ତଦନ୍ତ ହେଲେ ସବୁ ଜଣାପଡ଼ିବ କିଏ କ'ଣ କରିଛି।
ବ୍ୟାପାମ ଘୋଟାଲା ଯେଉଁ ପ୍ରକାର ହେଲା, ନହେଲେ ଏଇ ମାଧ୍ୟମରେ ବହୁ ଲୋକ ହତ୍ୟାକାଣ୍ଡ ବି ଘଟିବ, ବିଭିନ୍ନ ଲୋକ ତାଙ୍କର କାହା ଉପରେ କାହାର ପଇସା ପାଇଁ ରାଗ ଥିବ, ସେଇ ସବୁ ଆରମ୍ଭ ହେବ। ଏଟା ଗୋଟେ ଓଡ଼ିଶାର ଅଲଗା ପ୍ରକାର, କାରଣ ଇଏ ତ ଜଣେ ପେସାଦାର ଅପରାଧୀ ଶଙ୍କର ପୃଷ୍ଟି। ନା, କୋର୍ଟ ମୁଁ ସମ୍ମାନ ଦଉଛି, କିନ୍ତୁ ଆମକୁ ବିଶ୍ୱାସ ହଉନି। ଆଉ ଯୁବ ଛାତ୍ରଙ୍କର ବିଶ୍ୱାସ ଭରସା ନାହିଁ ହେଉଛି ସରକାରଙ୍କ ଉପରେ, କାରଣ 11ଟା ଏକ୍ଜାମ ଯେତେବେଳେ କ୍ୟାନସଲ ହେଲାଣି, ଏ ପ୍ରକାର ଘୋଟାଲାକୁ ଆଉ ଗୋଟେ ଲୋକ ଯଦି ଡିଲ୍ କରିକି 20-25 ଲକ୍ଷ ହେବ, ସରକାରଙ୍କ ଉପରେ କ'ଣ ବିଶ୍ୱାସ ରହିବ ଯୁବ ଛାତ୍ରଙ୍କର? ଆମେ ତ ବିଲକୁଲ ବିଶ୍ୱାସ କରିପାରୁନୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।